Welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ସକାଳୁ ଉଠିକି ଦେଖୁଛି, ଗୋଟେ ଆଉଟଷ୍ଟାଣ୍ଡିଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଅପକମିଂ ନ୍ୟୁଜ୍ ଦେଖିଲି। ସାମ୍ନାକୁ ଆସିଲେ ଅନୁଭବ ଭାଇ ଏବଂ ସବୁ କିଛି ବଖାଣି ଦେଲେ। ଟୁଟୁ ନାୟକର ଅସଲି ପର୍ଦ୍ଦାଫାଶ କରିଦେଲେ ବା ଟୁଟୁ ନାୟକ ଯେଉଁ ସବୁ ମିଛ କଥା କହିଛି, ତାକୁ ମାନେ କେଉଁ କେଉଁ ଟାଇପ୍ର ମିଛ କଥା କହିଛି, ସେ ସବୁକୁ ସତ ଭାବରେ ପରିଣତ କରିଦେଲେ ସତ କହିକି ଅନୁଭବ ଭାଇ। ତ ଚାଲନ୍ତୁ, ଅନୁଭବ ଭାଇ ଯାହା କହିଲେ ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ସେୟାର କରିବି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର ଏବଂ ଦେଖିବା ଦରକାର ଯେ ଅସଲି କ'ଣ ହେଇଛି, ଠିକ୍ ଅଛି ନା? ତ ଚାଲନ୍ତୁ, ଅନୁଭବ ଭାଇ ଯାହା କହିଲେ ମୁଁ ତାକୁ ନୋଟ୍ କରି ରଖିଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ସେସବୁ ସେୟାର କରିବି। ଓକେ, ତ ଆପଣ ହିଁ କହିବେ ଏଇଟା ଠିକ୍ ନା ଭୁଲ, ଠିକ୍ ଅଛି ନା? ତ ନିହାତି ଭାବରେ ଅନୁଭବ ଭାଇ ଆସିକି କହିଲେ ଯେ ଟୁଟୁ ଭାଇ ନମସ୍କାର, ଆପଣଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ସେଥିପାଇଁ କି ମୋର ଶୁଭେଚ୍ଛା ଏବଂ ମୋର ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍କୁ। ମୋର ଆଶା ବିଶ୍ୱାସ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ଆପଣଙ୍କ ସିନେମା ବହୁତ ବଡ଼ ହିଟ୍ ହେଉ। ମୋର ଯେତେକ ରେକର୍ଡ଼ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କ୍ରିଏଟ୍ ହୋଇଛି, ଯେକୌଣସି ବି ସିନେମା ବି କରିଛି ମୁଁ, ସେ ସବୁ ରେକର୍ଡ଼କୁ କେମିତି ଭାଙ୍ଗିକି ଆଗକୁ ଚାଲୁ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି କି ମୁଁ ହେଉଛି ସେଇ ଭିତରୁ ଜଣେ ଯିଏ ଆପଣଙ୍କୁ କହିଥିଲା, କାହିଁକି କରୁନାହାନ୍ତି ଓଡ଼ିଆ ସିନେମା, ଏତେ ବଡ଼ ବ୍ୟାନର ବ୍ରଜରାଜ ମୁଭିଜ୍, ବସନ୍ତ ଅଙ୍କଲଙ୍କର ଯେଉଁ ଲେଜେନ୍ସି, ସେଗୁଡ଼ାକ କାହିଁକି ଆପଣମାନେ ଫଲୋ କରୁନାହାନ୍ତି, କାହିଁକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ବୋଲି ସେ ଅନୁଭବ ଭାଇ କହିଥିଲେ। ତାପରେ କହିଥିଲେ କି ଆପଣ ଓଡ଼ିଆ ସିନେମା କରୁଛନ୍ତି, ସେଥିପାଇଁ କି ଏକ୍ସଟ୍ରିମଲି ହ୍ୟାପି। ନ୍ୟୁ ଷ୍ଟାର କାଷ୍ଟକୁ ନେଇକି ବହୁତ ବଡ଼ ସିନେମା କରୁଛନ୍ତି, I love you ଭଳିଆ ମୁଭି, ତାର ସିକ୍ୱେଲ୍ କରୁଛନ୍ତି I love you 2। ସେଥିପାଇଁ କି ମୁଁ ଭିତରୁ ଭିତରୁ ବହୁତ ଖୁସି ଅଛି ଏବଂ ମୋର ବହୁତ ଭଲ ପାଇବା ରହିଲା ସେ ମୁଭିକୁ ଏବଂ ଆପଣମାନଙ୍କୁ ବା ଆପଣମାନଙ୍କ ଟିମ୍କୁ ବି, ଠିକ୍ ଅଛି ନା, ଯେଉଁମାନେ I love you 2 କରୁଛନ୍ତି, କହିଲେ ଅନୁଭବ ଭାଇ। ତାପରେ ଅନୁଭବ ଭାଇ କହିଛନ୍ତି, ସେମାନେ ବହୁତ ପରିଶ୍ରମ କରିଥିବେ, କାମ କରିଥିବେ, ଆଉ ସୁଧାଂଶୁ ଭାଇ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କୁ ବି ନିଶ୍ଚୟ ଭାବରେ ସେ ବହୁତ ଭଲ ପାଇବା ଦେଲେ। କିନ୍ତୁ ୟା ସହିତ ଗୋଟେ ଛୋଟିଆ କଥାଟା ସେ କ୍ଲାରିଫାଇ କରିବା ପାଇଁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି, ଆଉ କ୍ଲାରିଫାଇ ବି କରିଦେଲେ ଅନୁଭବ ଭାଇ। ସେ କହିଛନ୍ତି ଯେ କାରଣ ମୁଁ ଏ ବିଷୟରେ କିଛି କହିବା ପାଇଁ ଚାହୁଁନଥିଲି କି କହିବା ପାଇଁ ମୋର ଇଚ୍ଛା ବି ନଥିଲା, ବଟ୍ ଆଜି ବି ମୋର କହିବା ପାଇଁ ଇଚ୍ଛା ନୁହେଁ, ବଟ୍ କହିବା ପାଇଁ ନିହାତି ଭାବରେ ପଡ଼ିବ ଆଜି, ନହେଲେ କଥାଟା ବହୁତ ଆଗକୁ ପଳେଇବ। କାରଣ ବହୁତ ଫ୍ୟାନ୍ସମାନଙ୍କର, ସମର୍ଥକମାନଙ୍କର ପ୍ରଶ୍ନ ଆସୁଛି, ମୋତେ ପଚାରୁଛନ୍ତି, ମାନେ ଏସବୁ କାହାକୁ ଭଲ ବି ଲାଗୁନି। ତାପରେ ଅନୁଭବ ଭାଇ କହିଲେ, ତାଙ୍କୁ ବହୁତ ଜଣ ମାନେ ପ୍ରଶ୍ନ ପଚାରୁଛନ୍ତି, ବହୁତ ଫ୍ୟାନ୍ସ ମାନେ, ବହୁତ ସମର୍ଥକମାନେ ଯେ ଏସବୁ କ'ଣ ଚାଲିଛି, ଏସବୁ କ'ଣ ହେଉଛି, ସେ ଏଇ ଟାଇପ୍ର ବାଇଟ୍ ଦେଉଛନ୍ତି ଟୁଟୁ ଭାଇ। ତାପରେ ଅନୁଭବ ଭାଇ କହିଲେ ଯେ ମିଛ ଆଲିଗେସନକୁ ନିଜ ମୁଣ୍ଡରେ ମାନେ ଲଦିଦେବା କି ନିଜ ମୁଣ୍ଡରେ ଦେଉଥିବା ପାଇଁ ମୁଁ ଏହି ଭିଡ଼ିଓ କରୁଛି, ଠିକ୍ ଅଛି ନା? ତ ଟୁଟୁ ଭାଇ ଯେପରିକି ଅନୁଭବ ଭାଇଙ୍କୁ ହେଲା ନା ମିଛ ଆଲିଗେସନରେ ବା ମିଛ ତଥ୍ୟରେ, ମାନେ ମିଛ କଥା କହିକି ତାଙ୍କ ମୁଣ୍ଡରେ, ଅନୁଭବ ଭାଇଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି, ତ ସେଇଥିପାଇଁ ଅନୁଭବ ଏଇ ଭିଡ଼ିଓଟିକୁ ବନେଇଛି। ମୋର ଏହି ଭିଡ଼ିଓଟି ବନେଇବାର ମେନ୍ ମୁଦ୍ଦା ହେଉଛି କି ମୋତେ ଆପଣ ଏଇ ସିନେମାରେ ନେବାର ଥିଲା, ନ ନେବାର ଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ, ନ କରିଥିଲେ, ସେସବୁ ବିଷୟରେ ଆପଣ ମୋ ଭିତରେ ବେଶ ଭଲ ଭାବରେ ଜଣାଅଛି। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ ମାନେ କନେକ୍ଟ ଥିଲେ, ଠିକ୍ ଅଛି ନା, ସେ ବି ଜାଣିଛନ୍ତି। ତ ସେ ବିଷୟରେ ମାନେ ମିସଲିଡ଼ ଆପଣ ଯେଉଁ କରୁନାହାନ୍ତି ବାରମ୍ବାର, ବର୍ଷେ ଦେଢ଼ ବର୍ଷ କରିଥିଲେ ମୋତେ ନେଇଥାନ୍ତେ, ତ କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇପାରିଲି ନାହିଁ, କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ, ଠିକ୍ ଅଛି ନା, ଯାହାକୁ ଆପଣ ଲଞ୍ଚ କରିଛନ୍ତି, ତାଙ୍କୁ ବର୍ଷେ ଦେଢ଼ ବର୍ଷ ମାନେ ହେଉ ଆପଣ ତାଙ୍କୁ ଫାଇନାଲ୍ କରିଥିଲେ। ଆଉ ଏମିତି ଗୁଡ଼ାଏ ଗୁଡ଼ାଏ କଥା ଅଛି। ତ ଆଉ ଏମିତି ଗୁଡ଼ାଏ ଗୁଡ଼ାଏ କଥା ଅଛି। ତ ମୁଁ ରିକ୍ୱେଷ୍ଟ କରୁଛି କି ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ସାନ ଭାଇ ହିସାବରେ, ଦୟାକରିକି ଏହିଭଳି ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଆଉ ଆପଣ ଜାଣିନାହାନ୍ତି ବୋଧେ, କେହି ଆପଣଙ୍କ ଏହି ମନ୍ତବ୍ୟକୁ ଭଲ ପାଉ ବି ନାହାନ୍ତି ଟୁଟୁ ଭାଇ, ବୁଝିଲେ ନା? କି ଆପଣଙ୍କୁ କେହି ଏଇ ମନ୍ତବ୍ୟରେ ଯେଉଁ କହୁଛନ୍ତି, କେହି ଭଲ ବି ପାଉନାହାନ୍ତି ଆପଣଙ୍କୁ, କି ଆପଣଙ୍କର ଏଇ ମନ୍ତବ୍ୟକୁ କେହି ମାନେ କାହାରିକୁ ବି ଭଲ ଲାଗୁନାହିଁ, ଏଇ କଥା କହୁଛନ୍ତି ଅନୁଭବ ଭାଇ। ତାପରେ ଅନୁଭବ ଭାଇ କହିଲେ, ଆପଣଙ୍କୁ ଟୁଟୁ ଭାଇ ଏଇଟା ଆଶା କରାଯାଏ ନାହିଁ, ଆପଣ ଲେଜେଣ୍ଡ ବସନ୍ତ ଅଙ୍କଲଙ୍କର ପୁଅ। I have lot of request to you, please don't existing and false allegation. ଆଉ ତାପରେ ଏବେ ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବାକୁ ଆପଣଙ୍କୁ କହୁଥିଲି, ବାବୁସାନଙ୍କୁ କେବେ କ'ଣ କାନରେ କହିଥିଲି, ସେ କ'ଣ କହିଥିଲେ, କ'ଣ ହେଇଥିଲା, ଏଗୁଡ଼ାକ ସବୁ ଆପଣ ସାମ୍ନାକୁ ଆସିକି ସତ କହିଲେ ହିଁ ଆମ ସାମ୍ନାରେ ଅରିନ୍ଦମ, ବାବୁସାନ, ମୁଁ ଯେତେବେଳେ ଥିବୁ ଆପଣଙ୍କ ସାମ୍ନାରେ କି ଆମେ ଯେତେବେଳେ ଥିବୁ ଏକାଠି, ଆପଣ ଆସିକି ଏହି ଜିନିଷଟାକୁ କ୍ଲାରିଫାଇ କରିବାଟା ହିଁ ଉଚିତ ଆଉ କ୍ଲାରିଫାଇ କରିବା ଦରକାର ଆଉ କ୍ଲାରିଫାଇ ଜଲ୍ଦି ହେବା ଦରକାର ବି ଅନୁଭବ ଭାଇ କହିଛନ୍ତି। କାହିଁକିନା ଆମେ କଳାକାର ଭାଇମାନେ ଆମ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି କି ମୁଁ କେବେ ବି ନୂଆ ଆକ୍ଟର ନ ଆସନ୍ତୁ ବୋଲି ମୁଁ କେବେ ବି ଚାହେଁ ନାହିଁ କି ମୁଁ କେବେ ଚାହିଁ ବି ନଥିଲି, ଠିକ୍ ଅଛି ନା? ଆପଣଙ୍କୁ ଭଲ ଭାବରେ ମନେ ଥିବ, I love you 2କୁ ଯେତେବେଳେ ଆପଣ କଥା ହେଉଥିଲେ, ରାହୁଲକୁ, ଆପଣଙ୍କ ସାନ ପୁଅ ଯେଉଁ ରାହୁଲ ଅଛି, ଠିକ୍ ଅଛି ନା, ତାକୁ ଲଞ୍ଚ କରିବା ପାଇଁ ମୁଁ ହିଁ ବୋଧେ ସେଇ ପିଲା ଯିଏ ରାହୁଲକୁ ମୋ ସହିତ ନେଇକି ଜିମ୍କୁ ଯାଇଥିଲି ଏବଂ ଟ୍ରେନରଙ୍କ ସହିତ କଥା ହୋଇଥିଲି ଆଉ ରିକ୍ୱେଷ୍ଟ କରିଥିଲି କି ତାକୁ ଫିଟ୍ କରନ୍ତୁ, ତାକୁ ଲଞ୍ଚ କରିବାକୁ ଯାଉଛନ୍ତି ଟୁଟୁ ଭାଇ I love you 2ରେ। ସୋ କେବେ ବି ମୋ ନାଁରେ ଏତେ ବଡ଼ ଫଲ୍ସ ଆଲିଗେସନ୍ କରିକି ନିଜକୁ ଛୋଟ କରନ୍ତୁ ନାହିଁ ଟୁଟୁ ଭାଇ, ନିଜକୁ ଛୋଟ କରନ୍ତୁ ନାହିଁ। ମୋ ଆଖି ସାମ୍ନାରେ not to use hard words, ଠିକ୍ ଅଛି ନା, ହାର୍ଡ଼ ଲାଙ୍ଗୁଏଜ୍ ନା ପିଣ୍ଟୁ ଭାଇଙ୍କ ସହିତ, ନା ଜିତୁ ଭାଇଙ୍କ ସହିତ, ନା ଆଉ କାହାରି ସହିତ କେବେ ବି ବସିକି ସେହି ପ୍ରକାର ଷଡ଼ଯନ୍ତ୍ର ଆମେ ମାନେ ରଚି ନାହିଁ କି କେବେ ବି ଆମେ ସେ ବିଷୟରେ କଥା ବି ହେଉନାହୁଁ କି କେବେ ବି ଆମ ଚିନ୍ତାଧାରା ବି ସେଇଭଳିଆ ନାହିଁ ବୋଲି ଅନୁଭବ ଭାଇ କହିଛନ୍ତି ତାଙ୍କ ଭିଡ଼ିଓ ମାଧ୍ୟମରେ, ହେଲା। ତାପରେ ଅନୁଭବ ଭାଇ କହିଛନ୍ତି, ଏସବୁ ମୋତେ ଭଲ ଲାଗୁଛି ନା ଦର୍ଶକମାନଙ୍କୁ ଭଲ ଲାଗୁଛି ନା ସମର୍ଥକମାନଙ୍କୁ ଭଲ ଲାଗୁଛି, ଏସବୁ କାହାରିକୁ ବି ଭଲ ଲାଗୁନି। ଆପଣଙ୍କର ଏଇ ମନ୍ତବ୍ୟ ବା ବାଇଟ୍ ବା ଏପରିକି ମନୋଭାବରେ ଚିନ୍ତାଭାବ ଯେଉଁ ଭଳିଆ ଅଛି ବା ଯାହାକୁ ଆପଣମାନେ ମିଥ୍ୟା ପ୍ରଚାର କରୁଛନ୍ତି, କାହାରିକୁ ବି ଭଲ ଲାଗୁନି ବୋଲି ଅନୁଭବ ଭାଇ କହିଛନ୍ତି। ତାପରେ ଅନୁଭବ ଭାଇ କହିଛନ୍ତି ଯେ ଆପଣଙ୍କୁ ରିକ୍ୱେଷ୍ଟ, ଭଲ ଫିଲ୍ମ ବନେଇଛନ୍ତି, ଫିଲ୍ମଟାକୁ ମାନେ ଭଲସେ ରିଲିଜ୍ କରନ୍ତୁ, ବଢ଼ିଆ ଭାବରେ ରିଲିଜ୍ କରନ୍ତୁ ଏବଂ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ, ଠିକ୍ ଅଛି ନା? ଫିଲ୍ମଟାକୁ ଭଲସେ ମାନେ ରିଲିଜ୍ କରନ୍ତୁ, ଦର୍ଶକମାନଙ୍କ ପାଖରେ ଭଲସେ ମାନେ ଆପଣଙ୍କର ଫିଲ୍ମଟାକୁ ପହଞ୍ଚାନ୍ତୁ ଯେତେରୁ ଯେତେ ପାରୁଛନ୍ତି। ସେଇଟା ଅନୁଭବ ଭାଇ ତାଙ୍କ ଭିଡ଼ିଓ ମାଧ୍ୟମରେ କହିଲେ। ଭାଇ, ମିଥ୍ୟା ପ୍ରଚାର କରିକି ଟୁଟୁ ନାୟକ ଅନୁଭବ ଭାଇଙ୍କୁ ଫଲ୍ସ ଆଲିଗେସନ୍ ସୃଷ୍ଟି କରିକି ଗୋଟେ ବହୁତ ବଡ଼ ମିଥ୍ୟା ତଥ୍ୟ ଉପରେ ତାଙ୍କ ମୁଣ୍ଡରେ ଦୋଷ ଲଦିବା ପାଇଁ ଯାଉଥିଲେ ଆମର ଟୁଟୁ ଭାଇ, ଠିକ୍ ଅଛି ନା? ତ ତାକୁ ଆଜି ସାମ୍ନାକୁ ଆସିକି ଅନୁଭବ ଭାଇ କ'ଣ ସତ କ'ଣ ମିଛ ଆସିକି ପୁରା ସତ ବଖାଣି ଦେଲେ। ତ ନିହାତି ମାତ୍ରାରେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁଭବ ଭାଇଙ୍କ ଏକ୍ସକ୍ଲୁସିଭ୍ ନ୍ୟୁଜ୍ ରିପୋର୍ଟକୁ ମୁଁ ଆପଣଙ୍କୁ ନୋଟ୍ କରିକି ପୁରା ସର୍ଟକଟ୍ ଭାବରେ ପୁରା ବୁଝେଇଦେଲି, ମାନେ କ୍ଲାରିଫାଇ କରିଦେଲି ଡିଟେଲ୍ ଭାବରେ। ତ ଆଗକୁ ଆହୁରି ବହୁତ କିଛି ଆସିବ। ତ ଚ୍ୟାନେଲକୁ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ ଆଜି 6 ସେପ୍ଟେମ୍ବରକୁ ରିଲିଜ୍ ମାନେ ହେଉଛି I love you 2। ତ ତାର ଫଳାଫଳ ବା ତାକୁ ନେଇକି ଲୋକମାନେ କ'ଣ ଡିସାଇଡ଼୍ କରୁଛନ୍ତି ସେଇ ମୁଭିର ଭାଗ୍ୟ ଭବିଷ୍ୟକୁ, ସେଇଟା ଦେଖିବାକୁ ବାକି ରହିଲା। ତ ନିହାତି ଭାବରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ଭିଡ଼ିଓକୁ ସେୟାର ଏବଂ ପାଖରେ ଥିବା ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କ୍ଲିକ୍ କରିଦେବେ। ତ ଟିଲ୍ ବାଏ ବାଏ।